Guys, welcome to new vlog. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରି ପଡ଼ିଛେ ସରସ୍ୱତୀ ପୂଜା ପୁଷ୍ପାଞ୍ଜଳି ଦେବା ପାଇଁ। ଯେହେତୁ ଆଜି ସରସ୍ୱତୀ ପୂଜା, ତ ମୋ ତରଫରୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଚାଲନ୍ତୁ ଯିବା ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ଟ୍ୟୁସନ୍କୁ, ଆମ ପିଲାବେଳେ 10th ଲାଇଫ୍ର ଟ୍ୟୁସନ୍କୁ ଚାଲନ୍ତୁ ଯିବା, ଚାଲ।
ଗାଇସ୍, ଫାଇନାଲ୍ ତ ଆମେ ଆସି ପହଞ୍ଚିଗଲେ ଟ୍ୟୁସନ୍ ପାଖରେ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ ସଜା ହେଇଛି ଆଉ ଠାକୁର କେମିତି ହେଇଛି ଦେଖିବା। ଚାଲନ୍ତୁ। ଭିତରେ ସମସ୍ତେ ବସିଛନ୍ତି ଆଉ ଏପଟେ ନନା ତାଙ୍କର ପୂଜା କରୁଛନ୍ତି। ପୂଜା ସରିଲେ ଆମେ ପୁଷ୍ପାଞ୍ଜଳି ଦେବା।
ଯିବା ପୁଷ୍ପାଞ୍ଜଳି ଦେବା ପାଇଁ।
ଦେଖନ୍ତୁ, ଆମେ ଗୋଡ଼ ଧୋଇକି ଯିବା ଏବେ। ଦେଖନ୍ତୁ କେମିତି
ଆଉ ଘରେ ପାଣି ବ୍ୟବସ୍ଥା ଭଲ ଅଛି।
ମାନେ ଗୋଡ଼ ଧୋଇବା ପାଇଁ କଣ? ଯିବା ଏବେ ପୁଷ୍ପାଞ୍ଜଳି ଦେବା ପାଇଁ।
ଭିତରେ ବହୁତ ଭିଡ଼ ହେଇଛି।
ଭିତରେ ବହୁତ ଭିଡ଼ ଅଛି ଏବେ।
ନମସ୍କାର। ଦେଖିପାରୁଥିବେ, ଏଇଠି ସମସ୍ତେ ଶାଢ଼ୀ ପିନ୍ଧି ଆସିଛି।
ମନ ଦୁଃଖ,
ମନ ଦୁଃଖ।
ସେ ଆଉ କିଛି କହିପାରୁନି, ସେ ଆଉ କିଛି କହିପାରୁନି।
ଆଜି ଦେଖିବାକୁ ଆସିବ।
ପ୍ରବଳ ମାତ୍ରାରେ ଉକୁଣି ଅଛି ମୁଣ୍ଡରେ, ସେଥିପାଇଁ ଶାଢ଼ୀ ପିନ୍ଧି ନାହାନ୍ତି।
ଆମେ ଯିବା ଏବେ ପୁଷ୍ପାଞ୍ଜଳି ଦେବା ପାଇଁ। ବହୁତ ଭିଡ଼ ଅଛି। ଦେଖିବା ଠାକୁର ସାର୍ ବନେଇଛନ୍ତି।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ଗଣେଶ ବିଘ୍ନେଶ ଗିରିଜା ନନ୍ଦନಂ ପ୍ରଭୁ ନମ ବିଘ୍ନ ବିନାଶାସୁ ସର୍ବସିଦ୍ଧି ଗୁରୁ ପ୍ରଭ ନମଃ। ଗଣେଶାୟ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ ପଦ୍ମପତ୍ର ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ। ହରିମା ସରସ୍ୱତୀ ନିର୍ମଳବର୍ଣ୍ଣେ ରତ୍ନମା ବିଭୂଷିତ କୁଣ୍ଡଳକର୍ଣ୍ଣେ ଗଳାରେ ଗଜମୁତି ମୁକ୍ତାରହାରେ ପ୍ରିୟମା ସରସ୍ୱତୀ ବିଦ୍ୟାଭଣ୍ଡାରେ ସର୍ବ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆୟୁର୍ଦେହି ପଶୁଂ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପୌତ୍ରଂ ଚ ଦେହି ମେ। ଗଣନାୟକ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ଯତ୍ପୂଜିତା ମାୟାଂ ଦେବୀ ପରିପୂର୍ଣ୍ଣ ତଦୋସ୍ତୁ ମେ। ଶରଣ କର୍ପୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହେ ଦେବୀ ନାରାୟଣ।
ପୁଷ୍ପାଞ୍ଜଳି ଦେଇ ସାରିଲେ ଏବେ ଆମେ ଭୋଗ ଖାଇବା, ତାପରେ ଘରକୁ ବାହାରିବା।
ପୁଡ଼ିଆ ସାର୍ ଖାଇବେ।
ଭୋଗ ଦିଅ।
কি দিচ্ছু? এ গালি বানি। কি নেবো?
ଖାଦେ।
ও তো।
ସେଇଠିକି ଯାଅ, ସେଇଠି ଭୋଗ ମିଳୁଛି। ଏ ଭାଇ ପାଖରେ ଭୋଗ ତାର ବେପାର ମାନ୍ଦା ହେଇଛି, ଦୋକାନ ଚାଲୁନି ତାଙ୍କର। ତ ଆମେ ଏଠି ବୁଲି ବୁଲି ବୁଲା ସାରିକି ପୁଷ୍ପାଞ୍ଜଳି ଦେଇକି ଆସିଲେ, ଏବେ ଆମେ ଘରକୁ ବାହାରିବା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ନୂଆ କରି ଦେଖିଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।